ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେମସା ନାଚ, ପାରମ୍ପରିକ ବାଜା ବଜାଇ ଦାବି ଉପସ୍ଥାପନ କରିଛନ୍ତି 14ଟି ଜନଜାତି ସମ୍ପ୍ରଦାୟର ଗୁଣିଶିରା, ୱାଡେ ଏବଂ ପୂଜକମାନେ। ଶିରା, ୱାଡେ ବା ଗୁଣି ଦିଶାରୀ ଏବଂ ପୂଜାରୀଙ୍କର ମାସିକ ଭତ୍ତା ସହିତ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବାର ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏମିତି ପ୍ରଦର୍ଶନ କରିଛନ୍ତି ଗୁଣି ଦିଶାରୀ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦଙ୍କ ନିକଟରେ ଫେରାଦ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି ପୂଜକମାନେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଲେ ଗୁଣି ଦିଶାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହାୟତାରେ ନାଚ ଗୀତ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା, ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ ଶିରା ୱାଡେ ସଂଘର ଯେଉଁ ତମାମ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହ ପ୍ରଥମେ ଆଲୋଚନା କରିବା। କ'ଣ ସବୁ ଆପଣଙ୍କର ଦାବି? ଆପଣମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି, ଢେମସା କରୁଛନ୍ତି, ନାଚ ଗୀତ କରୁଛନ୍ତି, କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଧନ୍ୟବାଦ। ଜୟ ଜୁହାର, ଜୟ ଆଦିବାସୀ। ମୁଁ ହେଉଛି ମାଲକାନଗିରି ଜିଲ୍ଲାର ଶିରାବାଡ଼େ ସଂଘର ସଭାପତି ତ ଅଛି। ତ ଆମର ହେଲା ଯେତେବେଳେ କୀର୍ତ୍ତନ ଦଳ ସେମାନଙ୍କର ମାସିକ ଭତ୍ତା ପାଉଛନ୍ତି କୀର୍ତ୍ତନ ଦଳ, ତ ସେଥିପାଇଁ ଆମେ ଯେତେବେଳେ ଜନ୍ମ ହେଇନଥିବୁ ସେବେଠୁ ସେମାନେ ଦେଶୀ ଔଷଧ ସହିତ ସେମାନେ ପୂଜାପାଠ ମଧ୍ୟ କରନ୍ତି, ଜନ୍ମ ମୃତ୍ୟୁ ଆମର ଯାହା ସଂସ୍କାର ଅଛି କରନ୍ତି, ଔଷଧ ମଧ୍ୟ ଦିଅନ୍ତି। ତେଣୁ ଆମେ ଭାବୁଛୁ ଆମର ମଧ୍ୟ ଅଧିକାର ଅଛି ସରକାର ପାଖରେ ଯେ ଶିରାବାଡ଼େ ପୂଜାରୀମାନେ ମାସିକ ଭତ୍ତା ଯେମିତି ପାଇବେ। ସେଥିପାଇଁ ଆମର ଯେଉଁ ପ୍ରତ୍ୟେକ ଶିରାବାଡ଼େ ଯେତିକି ଅଛନ୍ତି ରୋଗୀ ସେବା କରୁଛନ୍ତି ସେମାନଙ୍କୁ ମାସିକ ଭତ୍ତା କେମିତି ପାଇବେ, ସେଇଥିପାଇଁ ଆମେ ଆଜି କଲେକ୍ଟର ସାମ୍ନା ବା ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଧାରଣା ଦେଇଛୁ ବା ଆମେ ଉପସ୍ଥାପନ କରିବାକୁ ଆଇଛୁ ଯେ ଆମେ ଯେମିତି ମାସିକ ଭତ୍ତା ଆମର ଶିରାବାଡ଼େ ପାଆନ୍ତୁ ବୋଲିକିରି।
ଭାବରେ
ତା ସହିତ ଯେତେବେଳେ ଆମେ ପୂଜାପାଠ କରୁ, ଶିରାବାଡ଼େଙ୍କୁ ପୂଜା କରୁ, ଆମେ ଆଦିଶକ୍ତିକୁ କରୁ, ସେଇଠି ମୟୂରିଆ ବା ବଜାବାଲାଙ୍କୁ ମଧ୍ୟ ଆମେ ଡାକୁ। ତେଣୁ ସେମାନଙ୍କ ମଧ୍ୟ କୌଣସି ସୁବିଧା ନାହିଁ। ଆମେ ଯେହେତୁ ସେମାନଙ୍କ ମଧ୍ୟ ଜମିହୀନ, ତ ସେମାନଙ୍କ ମଧ୍ୟ ପାଇଁ ବି ଆମେ ଆସିଛୁ, ତାଙ୍କର ମଧ୍ୟ ମାସିକ ଭତ୍ତା ଯେମିତି ବି ପାଆନ୍ତୁ। ସେ ମଧ୍ୟ 12 ମାସ ସେଇ ବଜା ବଜେଇକି ହିଁ ବଞ୍ଚନ୍ତି। ତେଣୁ
ନିଶ୍ଚିତ ଭାବରେ ମାସିକ ଭତ୍ତା କଥା ଆପଣ କହୁଛନ୍ତି, ଆଉ କ'ଣ ସବୁ ଦାବି ଆପଣମାନେ ରଖିଛନ୍ତି?
ଦେଖନ୍ତୁ, ଆମର ଯେଉଁ ମାଲକାନଗିରି ଜିଲ୍ଲା ଶିରାବାଡ଼େ ସଂଘ ଯେଉଁଟାକି ମାନେ 7ଟି ବ୍ଲକରୁ ସମସ୍ତେ ଆସିଛନ୍ତି, ଆଉ ବହୁତ ପ୍ରକାର ଆମର ଟ୍ରାଇବାଲ୍ କମ୍ୟୁନିଟିର ଯେଉଁ ଶିରାବାଡ଼େ ସମସ୍ତେ ଆସିଛନ୍ତି, ଇଭେନ୍ ବାଜାବାଲା ବି ସମସ୍ତେ ଆସିଛନ୍ତି। ଏବେ ବର୍ତ୍ତମାନ ଆମେ କଲେକ୍ଟରକୁ ଯାଇକି ଦାବି ପତ୍ର ଦେଲୁ, ଯେହେତୁ ପ୍ରଥମ ଜିନିଷ ହେଲା ସେମାନଙ୍କର ଭତ୍ତା, କାରଣ ଆଗାମୀ ଦିନରେ ବି ଅନ୍ୟାନ୍ୟ ଯେଉଁମାନେ ବି ସଂକୀର୍ତ୍ତନ ପାଇଁ ପାଉଛନ୍ତି, ଏସବୁ ପାଇଛନ୍ତି, କିନ୍ତୁ ଏମାନେ ବି ପାଇବାର ହକ୍ ଅଛି। ଯେହେତୁ ଏମାନେ ହେଉଛି ଆଦିମ ଯୁଗରେ ଏଠି ବସବାସ କରୁଛନ୍ତି। ତାପରେ ଆପଣ ଦେଖନ୍ତୁ ବଡ଼ଯାତ୍ରା ପୂଜା କରୁଛନ୍ତି, ଗ୍ରାମ ଠାକୁରାଣୀ ପୂଜା କରୁଛନ୍ତି, ମାଳିମା ପୂଜା କରୁଛନ୍ତି, ଏମିତି ସବୁ ପୂଜା କରୁଛନ୍ତି। ତେଣୁକରି ଏମାନେ ମଧ୍ୟ ପାଇବାର ରାଇଟ୍ସ ଅଛି। ତେଣୁକରି ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ଦାବି ପତ୍ର ଦେଲୁ, ଜିଲ୍ଲାପାଳ ସାଙ୍ଗେ ବି ଆଲୋଚନା କଲେ, ସାର୍ ବି କହିଲେ ମୁଁ ସରକାରଙ୍କ ପାଖରେ ବି ତୁରନ୍ତ ପଠାଉଛି, ଆର ପାଇଁ ଗୋଟେ ମୁଁ ରିକମେଣ୍ଡେସନ୍ କରିବି, ନିଶ୍ଚିତ ଆପଣ ଇଏ ଥାନ୍ତୁ ବୋଲି କହିଲେ।
ନିଶ୍ଚିତ ଭାବରେ ଜିଲ୍ଲାରେ ଯେଉଁ ତମାମ ଶିରା ବାଡେ ଅର୍ଥାତ୍ ପୂଜକ ଦିଶାରୀ ଯେଉଁମାନେ ରହିଛନ୍ତି, ଗାଁରେ ପୂଜାର୍ଚ୍ଚନା କରନ୍ତି, ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉ। ମାନେ ଯେଉଁମାନେ ବାଜା ବଜାଉଛନ୍ତି, ପାରମ୍ପରିକ ବାଦ୍ୟଯନ୍ତ୍ର ଗ୍ରାମାଞ୍ଚଳରେ ବଜାନ୍ତି, ସେମାନଙ୍କୁ ମଧ୍ୟ ମାସିକ ଭତ୍ତା ସହ ସରକାରୀ ସୁବିଧା ପ୍ରଦାନ କରାଯାଉ। ଏପରି କିଛି ଦାବି ନେଇ ବର୍ତ୍ତମାନ ଜିଲ୍ଲା ତମାମ ଯେଉଁ ଶିରା ବାଡେ କିମ୍ବା ଗୁଣି ଦିଶାରୀ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି, ନାଚ ଗୀତ ବାଦ୍ୟଯନ୍ତ୍ର ବଜାଇ ପ୍ରଦର୍ଶନ କରିଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.